ହାୟ ହାୟ, ଆଚାର ବୋତଲକୁ ଦେଖିଦେଲେ ଜିଭକୁ ଆଉ ସମ୍ଭାଳି ହୁଏନି। ସେ ଲାଳତକ କୋଉଠି ଥାଏ କେଜାଣି, ଟପକି ପଡ଼େ ସାଙ୍ଗେ ସାଙ୍ଗେ। ଆଚାରକୁ ଯିଏ ବି ଶୁଖେଇଥାଉ ନା କାହିଁକି, ଟିକିଏ ଏପାଖ ସେପାଖ ଅନେଇ ଦେଇ ହାତ ସିଧା ପଶିଯାଏ ଆଚାର ଜାର ଭିତରେ। ଗୋଟିଏ ପିସ୍ ଉଠେଇକି ଆଗେ ପାଟିରେ ନଦେଲେ ଯାଏ ଶାନ୍ତି ନାହିଁ। ଆଉ ଯଦି ଖଟା ମିଠା କୋଳି ଆଚାର ହେଇଥାଏ ନା, ଗୋଟିଏ ଦୁଇଟା ଜାଗାରେ କେମିତି ମୁଠାଏ ଉଠେଇବି ସେ ଚିନ୍ତା ଥାଏ। ପାଖରେ ପୁଣି ସଜନା ଛୁଇଁ ଆଚାର, ଛୁଇଁରୁ ମୁଠାଏ ବି ଧରିନିଏ। ଲାଜ ସରମ ଥାଉ ମୋ ସାଇଡ଼ରେ, ଆଚାର ପାଖରେ କି ଲାଜ। ହଁ, ଡର ଟିକିଏ ଟିକିଏ ଅଛି। ଇଏ ଆଚାର ବାଲି ଯଦି ଦେଖିଦବ ନା, ବହେ ଛେଚିବ, ପିଠିରେ ପୋଖରୀ ଖୋଳିକି ମାଛ ଛାଡ଼ିଦବ। ଏତିକି ଥାଉଲୋ ମା, ପଳେଇ ଯାଏ ଏଠୁ।
ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ କିଛି ନୂଆ ଶିଖିବା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣଙ୍କର ସମସ୍ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ମଧ୍ୟ ସେୟାର କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଆପଣ କେବେ ଆଚାର ଚୋରି କରିଛନ୍ତି?
ଆଜିକାଲି ଟ୍ରେଣ୍ଡିଂ ଚାଲିଛି ନା, ଖାନେ କେ ବାଦ କୁଛ ମିଠା ହୋ ଯାଏ। ମୁଁ ତ କହିବି ଖାଲି ମିଠା କାହିଁକି, ଖଟା ମିଠା ମସାଲେଦାର କୁଛ ଚଟପଟା ହୋ ଯାଏ। ଲାଷ୍ଟ ଦୁଇଟା ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଗାଁକୁ ଯାଇଥିଲି। ଆଉ ସେ ଦୁଇଟା ଭିଡ଼ିଓ ହେଉଛି ବିଷ୍ଣୁ ଅନନ୍ତ ଶୟନ ଓ ଅଷ୍ଟଶମ୍ଭୁ ଆଉ ମା ବିଲେଇଶୁଣି। ଏ ଦୁଇଟା ଭିଡ଼ିଓକୁ ନିଶ୍ଚୟ ଦେଖିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଭଲ ଭଲ କମେଣ୍ଟସ୍ ବି ମିଳିଛି। ଆଉ ଫେରିଲା ବେଳକୁ ସାଙ୍ଗରେ ବହୁତ ଗୁଡ଼ିଏ ବରକୋଳି ଆଉ ସଜନା ଛୁଇଁ ଆଣିଥିଲି। ଆଣିଥିଲି ମାନେ ବଡ଼ ଅପା ଜଣେ ନିଜକୁ ଶିବରାତ୍ରି ଭିଡ଼ିଓରେ ଦେଖିକି ଖୁସି ହେଇକି ମୋତେ ଦେଇଥିଲେ। ଆପଣମାନେ ବି ତାଙ୍କୁ ଦେଖିଛନ୍ତି। ସେ ମହାଶିବରାତ୍ରି ଭିଡ଼ିଓରେ ଅରଖ ଫୁଲରେ ହାର ଗୁନ୍ଥୁଥିଲେ। ସେ ବହୁତ ସ୍ନେହୀ, ବହୁତ ଭଲ। ସେ ସିନା ମୋତେ ଏତେ ଗୁଡ଼ିଏ ଦେଇଦେଲେ, ହେଲେ ମୁଁ ତାକୁ ସବୁ ଆଚାର ବନେଇକି ନାକେଦମ ହେଲି। କିନ୍ତୁ ଆଚାର ବନେଇ ସାରିବା ପରେ ଏତେ ବଢ଼ିଆ ଟେଷ୍ଟି ଆଉ ପରଫେକ୍ଟ ସବୁ ଜିନିଷର ମିଶ୍ରଣ, କ'ଣ କହିବି ଆପଣମାନଙ୍କୁ। ସବୁଦିନର ଗୋଟିଏ ଅଭ୍ୟାସ ହେଇଗଲାଣି, ଖାଇସାରିବା ପରେ ଟିକିଏ ଆଚାର ନ ଖାଇଲେ ଭଲ ଲାଗୁନି। ମୁଁ ଆପଣମାନଙ୍କୁ ଦୁଇଟା ଯାକ ଆଚାରର ପରଫେକ୍ଟ ତେଲ ମସଲା ବତେଇବି। ଆପଣ ସେହିପରି ଭାବରେ ବନାନ୍ତୁ, ଦେଖିବେ ଟେଷ୍ଟ ଏକଦମ ଠିକ୍ ରହିବ। ପ୍ରଥମେ କୋଳି ଆଚାର ବନେଇବା। ପ୍ରଥମେ ସବୁ କୋଳିର ଡେମ୍ଫି ଗୁଡ଼ାକୁ ବାହାର କରିଦେବା। ଭଲ ଭାବରେ ଦେଖିକି ସେଥିରୁ ପୋକା କୋଳି ସବୁ ବାହାର କରିନେବା। ତାପରେ ସେ କୋଳି ସବୁ ଗୋଟିଏ ଭଲ ଜାଗାରେ ହଳଦୀ ପାଣିରେ ଭଲ ଭାବରେ ଧୋଇକି ଛାଣିଦେବା। ହଳଦୀ ପାଣିରେ ଧୋଇଲେ କ'ଣ ହେବ ନା, କେଉଁଠି କେମିତି ଯଦି ପୋକ ଲାଗିକି ରହିଯାଇଥିବ ସେ ସବୁ ବାହାରିଯିବ। ତାପରେ ସେ କୋଳି ସବୁ ଭଲ ଟାଣ ଖରାରେ 4-5 ଦିନ ଶୁଖେଇଦେବା। କୋଳି ଏଥର ଭଲ ଭାବରେ ଶୁଖିଯାଇଛି। ଏବେ ଏଥିରେ ମସଲା ଦେଇଦେବା। ମୋର ତ ଅଧିକ କୋଳି ଅଛି, ଆପଣମାନେ 1 କେଜି ହିସାବରେ ମସଲା ନିଅନ୍ତୁ। କୋଳି 1 କେଜି ହେଲେ ତେନ୍ତୁଳି 250 ଗ୍ରାମ, ଗୁଡ଼ 500 ଗ୍ରାମ, ଜିରା 50 ଗ୍ରାମ, ପାନମଧୁରୀ 50 ଗ୍ରାମ, ମେଥି 50 ଗ୍ରାମ, ଧଳା ସୋରିଷ 50 ଗ୍ରାମ, ଲଙ୍କା 20ରୁ 25 ଗ୍ରାମ ଆଉ ସୋରିଷ ତେଲ 500 ml। ଏବେ ତେନ୍ତୁଳିରେ ଫୁଲ୍ ଗୋଟିଏ ଗ୍ଲାସ୍ ପାଣି ମିଶାଇ ଚକଟି ଦିଅନ୍ତୁ। ତାର ଖଦଡ଼ ସବୁ ଅଲଗା କରି ତେନ୍ତୁଳି ମଣ୍ଡକୁ ଗ୍ୟାସରେ ଗରମ କରନ୍ତୁ। ତେନ୍ତୁଳି ମଣ୍ଡ ଗରମ ହେଇ ଫୁଟିଲେ ତାକୁ କୋଳିରେ ମିଶାଇ ଦିଅନ୍ତୁ। ଏବେ ଗୁଡ଼କୁ ମଧ୍ୟ ଗ୍ୟାସରେ ବସେଇ ଦିଅନ୍ତୁ।
ଗୁଡ଼ ଫୁଟିଲେ ଯାଇ କୋଳିରେ ମିଶାଇ ଦିଅନ୍ତୁ। ତାପରେ ଏସବୁ ମସଲାକୁ ଅଲଗା ଅଲଗା କରି ହାଲକା ଭାବରେ ଭାଜି ନିଅନ୍ତୁ ଓ ଥଣ୍ଡା ହେଲା ପରେ ଗୁଣ୍ଡ କରି ନିଅନ୍ତୁ ଆଉ କୋଳିରେ ମିଶାଇ ଦିଅନ୍ତୁ। ସୋରିଷ ତେଲକୁ ଗରମ କରି ଲାଷ୍ଟରେ ମିଶାଇ ଦିଅନ୍ତୁ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏଥର କୌଣସି ଜାଲି ବା ମଶାରୀରେ ଘୋଡ଼େଇ 5ରୁ 7 ଦିନ ଯାଏ ଟାଣ ଖରାରେ ଶୁଖେଇ ଦିଅନ୍ତୁ। ଇଏ ମିଶ୍ରଣ ସବୁ ଏକାଠି ହେଇକି ତେଲ ଅଲଗା ହେଇଗଲା ପରେ କୌଣସି କାଚ ଜାରରେ ଭରିକି ରଖିଦିଅନ୍ତୁ। ଆଉ ମାସ ମାସ ଧରିକି ଖାଆନ୍ତୁ। ଏଥର ସଜନା ଛୁଇଁ ଆଚାର ବନେଇବା। ଏଠି ମୁଁ ନେଇଛି ପ୍ରାୟ 40ରୁ 50ଟା ସଜନା ଛୁଇଁ। ଏସବୁକୁ ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାକୁ ଭଲ ଭାବରେ ଧୋଇ ଗୋଟିଏ ଜାଗାରେ ଲୁଣ ହଳଦୀ ଦେଇ ସିଝେଇ ଦିଅନ୍ତୁ। 30% ସିଝିଗଲା ପରେ ବାହାର କରିଦିଅନ୍ତୁ। ବାସ୍, ଅଳ୍ପ ଟିକିଏ ସିଝିଥିବ, ଯାହାକୁ ଆମେ ବମ୍ଫେଇବା କହନ୍ତି। ଏବେ ଛୁଇଁକୁ ଟିକିଏ ଖରାରେ ଶୁଖେଇ ଦିଅନ୍ତୁ। ସେ ଭିତରେ ଆମେ ତା ପାଇଁ ମସଲା ରେଡ଼ି କରିଦେବା। ଛୁଇଁର ମସଲା ପାଇଁ ନେଇଛି 250 ଗ୍ରାମ ତେନ୍ତୁଳି, 1 କେଜି ଗୁଡ଼, 100 ଗ୍ରାମ ଜିରା, 100 ଗ୍ରାମ ମେଥି, 100 ଗ୍ରାମ ପାନମଧୁରୀ, 100 ଗ୍ରାମ ଧଳା ସୋରିଷ, 50 ଗ୍ରାମ ଶୁଖିଲା ଲଙ୍କା ଆଉ 1 ଲିଟର ସୋରିଷ ତେଲ। ସେମ୍ ପ୍ରୋସେସ୍ ଏଥିରେ ବି କରିବା। ତେନ୍ତୁଳିକୁ 1.5 ଗ୍ଲାସ୍ ପାଣିରେ ଚକଟିକି ତାର ଖଦଡ଼ ବାହାର କରି ଗ୍ୟାସରେ ବସେଇ ଦିଅନ୍ତୁ ଓ ଫୁଟିଲା ପରେ ଛୁଇଁରେ ଢାଳି ଦିଅନ୍ତୁ। ତାପରେ ଗୁଡ଼କୁ ମଧ୍ୟ ଗରମ କରି ଫୁଟିଲା ପରେ ଛୁଇଁରେ ଢାଳି ଦିଅନ୍ତୁ। ତାପରେ ଏ ମସଲା ସବୁକୁ ହାଲକା ଭାବରେ ଭାଜି ଦିଅନ୍ତୁ ଓ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଏଥିରେ ମିକ୍ସ କରିଦିଅନ୍ତୁ। ତାପରେ 1 ଲିଟର ସୋରିଷ ତେଲକୁ ଗରମ କରି ଏସବୁ ସହିତ ମିକ୍ସ କରିଦିଅନ୍ତୁ। ପ୍ରାୟ 15 ଦିନ ଟାଣ ଖରାରେ କୌଣସି ଜାଲି କିମ୍ବା ମଶାରୀ ଘୋଡ଼େଇକି ଶୁଖାନ୍ତୁ, ଯେ ପର୍ଯ୍ୟନ୍ତ ତେଲ ଅଲଗା ହେଇନି। ତେଲ ଅଲଗା ହେଇଗଲା ପରେ ତାକୁ ଗୋଟିଏ କାଚ ଜାରରେ ଭରିକି ରଖିଦିଅନ୍ତୁ ଓ ଖାଇକି ମୋତେ ମନେ ପକାନ୍ତୁ। ଆଚାର ପାଇଁ ଦୁଇଟା ଜରୁରୀ କଥା ସବୁବେଳେ ମନେ ରଖନ୍ତୁ। ଆଚାର ଖରାପ ମୋଟେ ବି ହେବନି। ଆଚାରକୁ କାଚ ଜାରରେ ହିଁ ରଖିବେ, କାହିଁକି ନା ପ୍ଲାଷ୍ଟିକରେ ରଖିଲେ ଅଧିକ ଦିନ ଗଲା ପରେ ସ୍ମେଲ୍ ହୁଏ। ଆଚାର ଡବାରେ ଷ୍ଟିଲ୍ ଚାମଚ ରଖନ୍ତୁନି। ଷ୍ଟିଲରେ କେମିକାଲ ରିଆକ୍ସନ୍ ହେଇକି ଆଚାର ଖରାପ ହେଇଯାଏ। ଯେତେବେଳେ ଦରକାର ଚାମଚରେ ବାହାର କରିକି ନେଇ ଆସିବେ।
ଚାମଚ ଜାର୍ ଭିତରେ ରଖିବେନି। ଆଉ ହଁ, ମୋ ଆଚାର ଖାଇକି ସେମିତି ଯାଆନ୍ତୁନି, ଲାଇକ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପ୍ରୋସେସ୍ ଆଉ ପରିମାଣ ପୁରା ଠିକ୍ ଅଛି, ବନେଇକି ଖାଆନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆମ୍ବ ଆଚାର ଓ ଛୋଟ ପିଲାଙ୍କ ପାଇଁ ଗୋଟିଏ ସ୍ପେଶାଲ ଆଚାର ବନେଇବି, ନିଶ୍ଚୟ ଦେଖିବେ। Thank you for watching. Take care and bye bye.
ଗୋଟିଏ ଭଲ କଥାଟେ ମନେ ପଡ଼ିଗଲା, ସେଥିପାଇଁ ପୁଣି ଥରେ ଆସିଲି କହିବା ପାଇଁ। ସେମ୍ ମସଲା ମିଶିଛି କୋଳିରେ ବି ଛୁଇଁରେ ବି, କିନ୍ତୁ ଟେଷ୍ଟ ଦୁଇଟା ଯାକରେ ପୁରାପୁରି ଅଲଗା। ଛୁଇଁରେ ବି ସେମ୍ ମସଲା ମିଶିଛି, କୋଳିରେ ବି ସେମ୍ ମସଲା ମିଶିଛି, ତାହେଲେ ଟେଷ୍ଟ କେମିତି ଅଲଗା ହେଲା ଜାଣିଛନ୍ତି କାହିଁକି? କାହିଁକି ନା ସଙ୍ଗତିର ପ୍ରଭାବ। ସେମ୍ ମସଲା କୋଳି ସଙ୍ଗତିରେ ଅଲଗା ଟେଷ୍ଟ, ଛୁଇଁ ସଙ୍ଗତିରେ ଅଲଗା ଟେଷ୍ଟ। ଠିକ୍ ସେମିତି ଯେମିତି ଆମମାନଙ୍କ ଲାଇଫରେ କୌଣସି ଠକ ସଙ୍ଗତିରେ ଯଦି ପଡ଼ିବେ, ଦୁନିଆ ତ ଆପଣଙ୍କୁ ଠକ କହିବ କହିବ, ଆପଣ ନିଜେ ବି ଠକାମିର ଶିକାର ହେବେ। ଆଉ ସେତେବେଳେ ଜାଣିପାରିବେ ଯେତେବେଳେ ଆପଣ ନିଜେ ଠକି ଯାଇଥିବେ। ଦୁନିଆଟା ବହୁତ ବଡ଼ ଆଜ୍ଞା, ଭଲ ସଙ୍ଗତି ବାଛନ୍ତୁ, ଯେମିତି ମୁଁ ବାଛିଛି ଆପଣଙ୍କୁ। Thank you.